ଖୁଣ୍ଟୁଣି ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା ପୋଲିସ। ନିଜେ ଅଭିଯୋଗକାରୀ ହିଁ ରଚିଥିଲା ସମସ୍ତ ଷଡଯନ୍ତ୍ର। ଗତକାଲି ୫୫ ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣି ନିକଟରୁ ବିମଲ ଗୁଡାଖୁ କମ୍ପାନୀର ସେଲ୍ସମ୍ୟାନଙ୍କ ଠାରୁ ୧୮ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏ ସମ୍ପର୍କରେ ଟଙ୍କା ନେଇ ଯାଉଥିବା ଯୁବକ ସନ୍ତୋଷ ରାଜ ଥାନାରେ ଅଭିଯୋଗ କରିଥିଲେ।
ଜଣେ ଆସିକି ରିପୋର୍ଟ କଲେ ଯେ ପ୍ରାୟ ଦିନ 10:30 ବେଳେ ସେ 18 ଲକ୍ଷ ଟଙ୍କା କ୍ୟାସ୍ ଧରିକିରି ତାଙ୍କ ଗାଁ ଢେଙ୍କାନାଳର ଯାଉଥିଲେ ଭୁବନେଶ୍ୱର ତାଙ୍କର ବିମଳ କମ୍ପାନୀରେ ଜମା କରିବା ପାଇଁ, ଯେଉଁ ବିମଳ ପାନ ମସଲା କମ୍ପାନୀରେ। ଏବଂ ଖୁଣ୍ଟୁଣିରୁ ପ୍ରାୟ 1 କିଲୋମିଟର ପରେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ ଅଛି, ସେଇଠୁ ତାଙ୍କୁ ଚାରିଜଣ ପିଲା ଦୁଇଟା ମୋଟରସାଇକେଲରେ ଆସିକିରି ତାଙ୍କଠୁ ବନ୍ଧୁକ ମୁନରେ 18 ଲକ୍ଷ ଟଙ୍କା ଲୁଟ୍ କରିକି ନେଇଗଲେ।
ପୋଲିସ ପ୍ରାଥମିକ ତଦନ୍ତ କଲାପରେ ସନ୍ତୋଷଙ୍କ ବୟାନରେ କୌଣସି ତାଳମେଳ ନଥିଲା, ଯାହାଫଳରେ ପୋଲିସର ସନ୍ଦେହ ଉପୁଜିଥିଲା ଅଭିଯୋଗକାରୀଙ୍କ ଉପରେ। ପରେ ପୋଲିସ ସନ୍ତୋଷଙ୍କୁ ନେଇ ନିଜ ଗାଁ ଢେଙ୍କାନାଳ ଜିଲ୍ଲାର ହରେକୃଷ୍ଣପୁରରେ ପହଞ୍ଚି ଚଢ଼ାଉ କରିଥିଲେ। ପରେ ସମସ୍ତ ଟଙ୍କା ସନ୍ତୋଷଙ୍କ ଘରୁ ଖୁଣ୍ଟୁଣି ପୋଲିସ ଜବତ କରିଥିଲା। ଏହାପରେ ଥାନାରେ ସନ୍ତୋଷଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଗ୍ରାମାଞ୍ଚଳ ପୋଲିସ।
ମୋର SDPO, ଆମର PK Malla, SDPO Choudwar, IIC Khuntuni Suchitra Bijay Das ଏବଂ ଅନ୍ୟ ଅଫିସର୍ସ ମାନେ ଗଲେ। ଏବଂ କାଲି ସନ୍ଧ୍ୟାବେଳେ ଯେତେବେଳେ ତା ଘର ଆମେ ସର୍ଚ୍ଚ କଲୁ କମ୍ପ୍ଲେନେଣ୍ଟର, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତା ଘରେ ଯେଉଁ ବେଡ୍ ଅଛି, ବେଡ୍ର ମ୍ୟାଟ୍ରେସ୍ ତଳେ ସେ 15,30,000 ଟଙ୍କା ଲୁଚେଇକି ରଖିଥିଲା। ତାପରେ ଯେହେତୁ ସେ 18 ଲକ୍ଷ ଟଙ୍କାର ରିପୋର୍ଟ ଦେଇଥିଲା, ପଚରାପଚରି ତାକୁ କରାଗଲା, ସେ ଅନ୍ୟ ପଇସା କୁଆଡ଼େ ଗଲା। ତାପରେ ସେ ଡାଇଭର୍ସ କଲା ଯେ 3 ଲକ୍ଷ ଟଙ୍କା ସେ ଯାହାଠୁ ଗୋଟେ ବେପାରୀ ରାକେଶ ସାହୁ ବୋଲି ଗୋବିନ୍ଦପୁର ପାଖର, ତାଙ୍କଠୁ ଯେଉଁ 3 ଲକ୍ଷ ଟଙ୍କା ଆଣିଥିଲା, ସେ 3 ଲକ୍ଷରୁ 34,000 ଟଙ୍କା ସେ ତାର ଷ୍ଟାଫ୍ ମାନଙ୍କୁ ସାଲେରୀ ବାବଦରେ ଦେଇ ଦେଇକିରି ଅବଶିଷ୍ଟ ଟଙ୍କା ତାଙ୍କ ପାଖରେ ମୁଁ ପରେ ନେବି ବୋଲି ଛାଡ଼ି ଦେଇଥିଲା।